ଦାନ୍ତ ଘଷି ଘଷି ଆଜି ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି। ଗାଧେଇ ପାଧେଇ ଠାକୁର ପୂଜାଟି ସାରି ଦେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ କହିବାକୁ ଭୁଲି ଯାଇଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ ଆଜି ଚିନି ପରଟା ବନେଇଥିଲି। ଚିନି ପରଟା ସାଙ୍ଗେ କୁନ୍ଦୁଡ଼ି ଆଳୁ ଭଜା ବନେଇଥିଲି। ନିଜେ ଖାଇ ଦେଇଥିଲି କୁନ୍ଦୁଡ଼ି ଆଳୁ ଭଜା ଆଉ ଚିନି ପରଟା। ଲଞ୍ଚରେ ଥିଲା ମୋର ଆଜି ଆଳୁ ବାଇଗଣର ଝୋଳ, କଦଳୀ ଭଜା ଆଉ ଟମାଟୋ ଚଟଣି। ମା ପୁଅ ଖାଇ ଦେଇଥିଲୁ। ସନ୍ଧ୍ୟାରେ ଟିକେ ମୋତେ ବଜାର ଯିବାକୁ ପଡ଼ିଲା, କାହିଁକିନା ମୋ ପୁଅର ଟିକେ ମେଡ଼ିସିନ ଆଣିବାର ଥିଲା। ମୋ ପୁଅର ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ ଯାଇଥିଲୁ। ଆମେ ସିଧା ଯାଇଥିଲୁ ମେଡ଼ିସିନ ଦୋକାନ ଯାଇଥିଲୁ। ମା ପୁଅ ଚାଲି ଚାଲି ପଳେଇଗଲୁ, ସିଧା ପହଞ୍ଚିଗଲୁ ମେଡ଼ିସିନ ଦୋକାନରେ। ମେଡ଼ିସିନ ଦୋକାନରେ ମେଡ଼ିସିନ କିଣିଲୁ। ମେଡ଼ିସିନ ଦୋକାନ ବହୁତ ଭିଡ଼ ଥିଲା, ପଛରେ ରହିଯାଇଥିଲୁ। ଭିଡ଼ିଓଟି କରିପାରିନଥିଲି, ଭିଡ଼ ଥିଲା, ପୁଅ ଦେହ ଭଲ ଥିଲାନି, ସେଥିପାଇଁ ମେଡ଼ିସିନ କିଣିକି ସିଧା ଆସିଲୁ ଗୁପଚୁପ୍ ଦୋକାନକୁ। ଛୁଆଙ୍କର ଦେହ ଭଲ ଥିନେ ବାହାରେ ଜିନିଷ ଖାଇବାକୁ ସବୁବେଳେ ମନା, କିନ୍ତୁ ମୋ ପୁଅ ଜିଦ୍ କରିଥିଲା, କ'ଣ କରିବା, ଛୋଟ ଛୁଆ ଆଉ କାନ୍ଦିଲା ଯେହେତୁ ଦେଇ ଦେଇଥିଲି। ତାପରେ ମା ପୁଅ ଦୁଇ ଜଣ ଖାଇ ଦେଇଥିଲୁ। ଖାଇକି ଯାଇଥିଲୁ ସିଧା ମାଛ ମାର୍କେଟ। ମାଛ ମାର୍କେଟରୁ କେଜିଏ ମାଛ ନେଇକି ଘରକୁ ପଳେଇ ଆସିଥିଲି। ମାଛ ଦୋକାନ ପୁରା ଫାଙ୍କା ଥିଲା। ମୋ ଶାଶୁ ମା ବି ଯାଇଥିଲେ ସାଙ୍ଗରେ। ଶାଶୁ ମା ଆଗ ଯାଇଥିଲେ, ତାପରେ ଆମେ ଗଲୁ। ମାଛ କେଜିଟେ ଧରିକି ଘରକୁ ପଳେଇ ଆସିଲୁ। ତାପରେ ମାଛକୁ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି ପୁରା ଭଲସେ ମ୍ୟାରିନେଟ୍ କରିଦେଇଥିଲି। ତାପରେ କଢ଼ାରେ ଗରମ ଗରମ ତେଲରେ ଛାଣିବି ବୋଲି ତାକୁ ଭାବିଥିଲି। ଗରମ ଗରମ ତେଲରେ ମାଛକୁ ଛାଣି ଦେଇଥିଲି। ପୁରା କେତେ ସୁନ୍ଦର ମାଛଟା ଛାଣି ଦେଇଥିଲି ମୁଁ। ଆପଣ ଭାଜି ସାରିଲା ପରେ କଲର୍ଟା ତାର ଦେଖିବେ। ଶାଶୁ ମା ମୋର ମସଲା ମସଲି ସବୁ ରେଡ଼ି କରିଦେଇ ଦେଇଥିଲେ। ଆଜି ବେସର ବଟା ଆଉ ନୂଆ ଷ୍ଟାଇଲରେ ମାଛଟା ରନ୍ଧା ହେବ। ବାଇଗଣ ପକେଇକି ମାଛଟା ରନ୍ଧା ହେବ, ବହୁତ ଭଲ ଲାଗେ। ମାଛଟା ପୁରା ଲାଲ ଲାଲ କରିକି ଭାଜି ଦେଇଥିଲେ। ଦେଖନ୍ତୁ ତା କଲର୍ଟା ଦେଖନ୍ତୁ। ତାପରେ ମୋ ପୁଅକୁ ଟିକେ ମେଡ଼ିସିନ ଖୁଆଇ ଦେଇଥିଲି। ମୋ ପୁଅର ଦେହଟା ଟିକେ ଭଲ ନାହିଁ। ଦେଖନ୍ତୁ, ଚିନି ଆଗରେ ଆଣିକି ରଖିବ ତ ମୋ ପୁଅ ମେଡ଼ିସିନ ଖାଇବ, ନହେଲେ ଖାଇବନି। ଆପଣମାନଙ୍କ ପିଲା କେମିତି ମେଡ଼ିସିନ ଖାଉଛନ୍ତି, ମୋତେ କମେଣ୍ଟରେ ଟିକେ କୁହନ୍ତୁ। ମୋ ପୁଅକୁ ଟିକେ ମେଡ଼ିସିନ ଗେଲେଇକି ଖୁଆଇ ଦେଇଥିନି ବୁଝେଇକି, କାହିଁକିନା ମୋ ପୁଅ ଜମା ବି ମେଡ଼ିସିନ ଖାଏନି। ମେଡ଼ିସିନ ଖାଇଲା ବେଳେ ବହୁତ ହଇରାଣ କରେ। ଭିଡ଼ିଓ କରିବା ବାହାନାରେ ମୁଁ ତାକୁ କହିଦେଇଥିଲି, ସେ ସେଇଥିପାଇଁ ମେଡ଼ିସିନ ଖାଇଦେଉଥିଲା। ତାପରେ ତାକୁ ମେଡ଼ିସିନ ଖୁଆଇଦେଲି। ମେଡ଼ିସିନ ଖାଇସାରିବା ପରେ କ'ଣ କରିବା? କିଛି କରିବାନି। ମେଡ଼ିସିନ ଖାଇସାରିଲା ପରେ ମୋ ପୁଅ କେମିତି କହୁଛି ଦେଖନ୍ତୁ। ମୋର ମାଛ ତରକାରୀଟି ରେଡ଼ି ହେଇଗଲା। ବାଇଗଣ ପକେଇକି, ବେସର ଦେଇକି ମାଛ ତରକାରୀଟି ମୁଁ ମସ୍ତ ବନେଇଦେଲି। ଆଜି ଡିନରରେ ସମସ୍ତଙ୍କୁ ମାଛ ତରକାରୀ ଖାଲି ପରଷିଦେଲି, ମାଛ ତରକାରୀକୁ ଭାତ। ଆରାମସେ ଶାନ୍ତିରେ ଖାଇଲୁ। ମୋ ଶାଶୁ ମା ବହୁତ ବଢ଼ିଆ ହେଇଛି ବୋଲି ପ୍ରଶଂସା କଲେ। ତାପରେ ଶାନ୍ତିରେ ଆମେ ଶୋଇପଡ଼ିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।